ନମସ୍କାର, ମୁଁ ପିହୁ, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନେଇ ଆସିଛି ଆଳୁର ପିଠା ରେସିପି। ଏହି ପିଠା ରେସିପି ଏତେ ସୁଆଦିଆ, ଛୁଆମାନଙ୍କର ବହୁତ ପସନ୍ଦିତା ରେସିପି ହେଇଥାଏ। ତେଣୁ ଆମେ ଏହି ରେସିପିଟିକୁ ବନେଇବା। ଦେଖନ୍ତୁ, ଏହାର କଲର୍ ଏତେ ସୁନ୍ଦର ହେଇଛି। ସକାଳ ଟାଇମ୍ ବା ସନ୍ଧ୍ୟାବେଳ ଟାଇମ୍ରେ ଆପଣ ଏହି ରେସିପି ବନେଇକି ଖାଇପାରିବେ ବା ଏହି ପିଠା ବନେଇକି ଖାଇପାରିବେ। ମୁଁ ଏଠି ଦେଖନ୍ତୁ ଦୁଇଟି ଆଳୁ ଛଡ଼େଇକି ନେଇଯାଇଛି ଆଉ ଗୋଟେ ଗାଜର ଛଡ଼େଇକି ନେଇଯାଇଛି, ଭଲ ଭାବରେ ଧୋଇକି ନେଇଯାଇଛି। ଆଉ ଏହାକୁ ମିଡ଼ିୟମ୍ ଗ୍ରେଡରରେ ଆମେ ଫାଷ୍ଟ ମୁଁ ଏଠି ଗାଜରକୁ ଏମିତି ଗ୍ରେଡରରେ ଗ୍ରେଟ୍ କରିକି ନେଇଯାଉଛି। ତାପରେ ଆମେ ଏଠି ଆଳୁକୁ ଗ୍ରେଡରରେ ଗ୍ରେଟ୍ କରି ନେବା। ଗାଜରଟାକୁ ସାଇଡ଼୍ କରିକି ରଖିଦେବା। ତାପରେ ଆମେ ଆଳୁଟିକୁ ଗ୍ରେଡରରେ ଏମିତି ଗ୍ରେଟ୍ କରି ନେବା। ସବୁତକ ଆଳୁ, ମୁଁ ଦୁଇଟା ଆଳୁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି। ସବୁତକ ଆଳୁ ଆମେ ଏମିତି ଗ୍ରେଡରରେ ଗ୍ରେଟ୍ କରିସାରିଲା ପରେ ଆମେ ଏହାକୁ ପାଣିରେ ଦେବା। ପାଣିରେ ଦେଲା ପରେ ଆମେ ଏହାକୁ ଭଲ ଭାବରେ ଧୋଇବା। ଦେଖନ୍ତୁ, ଏହାର କେତେ ଷ୍ଟାର୍ଚ ବାହାରିଛି। ସେଇଟା ହିଁ ଆମେ ଭଲ ଭାବରେ ଧୋଇ ନେବା, ନହେଲେ କଳା ପଡ଼ିଯିବ ଆଳୁଟି। ତାପରେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ। ଏଠି କଡ଼େଇଟି ଗରମ ହେଇଗଲା ପରେ ମୁଁ ଏଠି 2 କପ୍ ପାଣି ଦେଇଦେଉଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଉଛି। ତାପରେ ଆମେ ଏଠି ହଳଦୀ ଗୁଣ୍ଡ ଦେଇଦେବା ଗୋଟେ ଚାମଚ। ହଳଦୀ ଗୁଣ୍ଡ ଦେଲା ପରେ ମୁଁ ଏଠି ଦେଖନ୍ତୁ ଟିକେ ତେଲ ଦେଇଦେଉଛି। 2 ଚାମଚ ତେଲ ଦେବା, ରିଫାଇନ୍ ଅଏଲ୍ କି ବା ଆପଣଙ୍କ ପାଖରେ ଯଦି ଘିଅ ଅଛି, ଘିଅ ମଧ୍ୟ ଦେଇପାରିବେ, ସୋରିଷ ତେଲ ମଧ୍ୟ ଆପଣ ଦେଇପାରିବେ। ଏଠି ମୁଁ ଚିଲି ଫ୍ଲେକ୍ସ ନେଇଛି ଗୋଟେ ଚାମଚ, ଏଥିରେ ଦେଇଦେବା। ଆପଣଙ୍କ ପାଖରେ ନାହିଁ ତ କଞ୍ଚା ଲଙ୍କା ଆପଣ କାଟିକି ଦେଇପାରିବେ, ନହେଲେ ଗୁଣ୍ଡ ମଧ୍ୟ ଦେଇପାରିବେ, ଶୁଖିଲା ଲଙ୍କା ଗୁଣ୍ଡ ଦେଇପାରିବେ। ତାପରେ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା ପାଣିଟିକୁ। ପାଣିଟା ଫୁଟି ଆସିଲାଣି। ଏବେ ଦେଖନ୍ତୁ, ଆଳୁ ଆଉ ଗାଜର ଆମେ ଯେଉଁ ଗ୍ରେଟ୍ କରିକି ରଖିଥିଲେ ଏଥିରେ ଦେଇଦେବା ଆଉ ଏହାକୁ କୁକ୍ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଏଠି ଚାଉଳ ଗୁଣ୍ଡ ଆଡ଼୍ କରିବା। ମୁଁ ଚାଉଳ ଗୁଣ୍ଡ କରିକି ରଖିଥିଲି, ଏଥିରେ ଆଡ଼୍ କରିଦେବା। ଆଉ ସ୍ପ୍ରିଙ୍ଗ ଅନିଅନ୍ ମୁଁ ଆଡ଼୍ କରିଦେଉଛି। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଅନିଅନ୍ ନାହିଁ, ତାହେଲେ ଆପଣ ଏଠି କଟା ପିଆଜ ମଧ୍ୟ ଆଡ଼୍ କରିପାରିବେ। ଅଳ୍ପ ଟିକେ ନଡ଼ିଆ କୋରା ଏଠି ଦେଇଦେଲି। ତାପରେ ସବୁତକ ମିକ୍ସ କରିଦେବା ଭଲ ଭାବରେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ହଁ, ମୁଁ ଚାଉଳ ଗୁଣ୍ଡଟି ଗୋଟେ କପ୍ ନେଇଥିଲି। ଗୋଟିଏ କପ୍ ଚାଉଳ ଗୁଣ୍ଡରେ ଆମର ଦୁଇଟି ଆଳୁ। ଏଟା ଭଲ ଭାବରେ ଆମେ ଏହାକୁ ଜନ୍ତଣି ପ୍ରସ୍ତୁତ କରିବା। ଏଇଭଳି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଜନ୍ତଣି ପ୍ରସ୍ତୁତ କରିବା। ଆଳୁ ଆଉ ଚାଉଳ ଗୁଣ୍ଡ ଭଲସେ କୁକ୍ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଜନ୍ତଣିଟିକୁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମର ଜନ୍ତଣିଟି କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏମିତି ହିଁ ଆମର ଜନ୍ତଣି ରହିବା ଦରକାର। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆମେ ଗୋଟେ ବଡ଼ ବାସନ ନେଇଯିବା, ସେଥିରେ ଆମେ ଜନ୍ତଣିଟିକୁ ବାହାର କରିଦେବା। ତାପରେ ଆମେ ଏହାକୁ ଟିକେ ଖେଳେଇ ଦେବା। ଟିକେ ଥଣ୍ଡା ହେଇଗଲା ପରେ ଆମେ ଏଥିରେ ହାତ ଦେବା। ଏବେ ଦେଖନ୍ତୁ, ଅଳ୍ପ ଟିକେ ଥଣ୍ଡା ହେଇଗଲାଣି। ଅଳ୍ପ ଟିକେ ମୁଁ ସ୍ପ୍ରିଙ୍ଗ ଅନିଅନ୍ ଦେଇଦେଇଛି ଉପରୁ ଆଉ ଟିକେ ହାତରେ ତେଲ ଲଗେଇକି ଆମେ ଏହି ଜନ୍ତଣିଟିକୁ ଭଲ ଭାବରେ ଗୋଳେଇବା। ଅଳ୍ପ ଅଳ୍ପ ଗରମ ଅଛି, ହାତରେ ଲାଗୁଛି ଟିକେ ଟିକେ ଗରମ। ଏହି ହିସାବରେ ଆମେ ଏହି ପିଠା ଗୁଡ଼ିକ ପ୍ରସ୍ତୁତ କରିବା। ଏବେ ଆମର ଜନ୍ତଣି ରେଡ଼ି ହେଇଗଲାଣି। ଆମେ ଭଲ ଭାବରେ ଗୋଳେଇ ନେଇଛେ। ହାତରେ ଏମିତି ଛୋଟ ଛୋଟ ଆକାରର ଗୋଳା ନେବା ଆଉ ଏମିତି ହାତରେ ଟିକେ ପ୍ରେସ୍ କରିକି ଗୋଲ ଆକାରର ଫାଷ୍ଟ କରିଦେବା। ତାପରେ ହାତରେ ପ୍ରେସ୍ କରିକି ଗୋଟେ ଗୋଟେ ଆମେ ପିଠା ଗୁଡ଼ିକୁ ବନେଇ ନେବା। ଏଇଭଳିଆ ଦେଖନ୍ତୁ, ଗୋଟେ ଗୋଲ ଆକାରର ଗୋଳା ନେବେ, ତାପରେ ଆପଣ ଏମିତି ପ୍ରେସ୍ କରିଦେବେ। ତାପରେ ଚାରିପଟ ସାଇଜ୍ର ଆପଣ ଗୋଲ ଆକାରର କରିକି ଆମେ କାକରା ପିଠା ହିସାବରେ ବନେଇ ନେବା। ଯେମିତି କାକରା ପିଠା ବନାଉଛେ, ସେଇ ଆକାରରେ ଆମେ ବନେଇବା। ଆପଣ ଚାହିଁଲେ କେଉଁ ମଧ୍ୟ ସେପ୍ ଦେଇକି ବନେଇ ପାରିବେ। ଯେମିତି ବି ଆପଣଙ୍କର ପସନ୍ଦ, ସେହି ହିସାବରେ ଆପଣ ସବୁ ପିଠା ଗୁଡ଼ିକୁ ବନେଇକି ରେଡ଼ି କରିପାରିବେ। ଏବେ ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ାକ ରେଡ଼ି କରି ନେଇଯାଇଛି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମର ଦୁଇଟା ପ୍ଲେଟ୍ରେ ମୁଁ ଏଥିରେ ଗୋଟେ ବଡ଼ ପ୍ଲେଟ୍ରେ ବନେଇ ନେଇଯାଇଛି ଆଉ ଗୋଟେ ଛୋଟ ପ୍ଲେଟ୍ରେ ଏତିକି ପିଠା ବନେଇଛି। ଦେଖନ୍ତୁ, ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏମିତି ହିଁ ରହିବା ଦରକାର ପିଠା ଗୁଡ଼ିକ। ଆଉ ଦେଖନ୍ତୁ, ଏବେ ଏଠି ତେଲ ଗରମ ହେଇଗଲାଣି। ଗୋଟେ ପ୍ୟାନ୍ରେ ଫାଷ୍ଟ ଆପଣ ତେଲ ଦେବେ ଆଉ ହାଇ ଫ୍ଲେମ୍ରେ ତେଲ ଗରମ କଲା ପରେ ଗୋଟେ ଗୋଟେ ପିଠା ଗୁଡ଼ିକୁ ଆପଣ ସେଥିରେ ଦେଇଦେବେ।
ଦେଲା ପରେ ଆପଣ ମନେ ରଖିବେ, ହାଇ ଫ୍ଲେମ୍ରେ ସବୁ ପିଠା ଗୁଡ଼ିକୁ ଆପଣ କୁକ୍ କରିବେ, କାହିଁକି ନା ଆମର ଆଳୁ ଆଉ ଚାଉଳ ଆଗରୁ ହିଁ କୁକ୍ ହେଇଯାଇଥିଲା, ମାନେ ସିଝି ଯାଇଥିଲା। ତ ସେଥିପାଇଁ ଆପଣ ହାଇ ଫ୍ଲେମ୍ରେ କୁକ୍ କରିବେ ଏହାକୁ। ଜଲ୍ଦି ଆପଣଙ୍କର ଏଇ ପିଠାଟି ଫ୍ରାଏ ହେଇକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମର ଫାଷ୍ଟ ବ୍ୟାଚ୍ ଗୁଡ଼ିକ ପିଠା ରେଡ଼ି ହେଇଗଲାଣି। ମୁଁ ସବୁଯାକ ପ୍ଲେଟ୍ରେ କାଢ଼ି ନେବି ଗୋଟେ ଗୋଟେ କରିକି। କେତେ ସୁନ୍ଦର ପିଠା ହେଇଛି! ଏହି ପିଠା ଗୁଡ଼ିକୁ ଛୁଆମାନଙ୍କର ଫେଭରାଇଟ୍ ପିଠା ହେଇଥାଏ। ଶୀତ ଦିନରେ ଆପଣ ନିଶ୍ଚୟ ବନାନ୍ତୁ। ସେକେଣ୍ଡ ବ୍ୟାଚ୍ ପିଠା ଗୁଡ଼ାକୁ ଆମେ ସେହି ହିସାବରେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିକି ଗୋଟେ ଗୋଟେ ପିଠା ଗୁଡ଼ିକୁ ଆମେ ଛାଡ଼ିଦେବା ଆଉ ଆମେ ଓଲଟେଇ ଓଲଟେଇକି ଆମେ ଏହାକୁ କୁକ୍ କରିନେବା ହାଇ ଫ୍ଲେମ୍ରେ। ଏବେ ସେକେଣ୍ଡ ବ୍ୟାଚ୍ର ପିଠା ଗୁଡ଼ିକୁ ହେଇଯାଇଛି, ଆମେ ସବୁତକ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମର ସବୁତକ ପିଠା ଗୁଡ଼ିକୁ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ପିଠା ରେଡ଼ି ହେଇଯାଇଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.